ଜୟ ହନୁମାନ। ମୁଁ ଏ ଯେଉଁ ବଜରଙ୍ଗୀଙ୍କର କଲର୍ ପିନ୍ଧିକି କାହିଁକି ବସିଛି ଆଉ ଠାକୁରଙ୍କ ନାଁ କ'ଣ ପାଇଁ ନେଲି ଭିଡ଼ିଓ ଆରମ୍ଭରୁ, ସେଟା ଟିକେ ଆଗକୁ ଗଲେ ଜଣାପଡ଼ିବ। ମାନେ ଆଜି ମଙ୍ଗଳବାରଟା, ମୁଁ କହିଲି ଠାକୁରଙ୍କ ଯେଉଁ ଅପମାନଟା କରିଛନ୍ତି, ମୁଁ ହନୁମାନ ଭକ୍ତ, ମୁଁ ଜମାରୁ ସହିବି ନାହିଁ। ବହୁତ ଦିନ ହେଲା ଭାବୁଥିଲି, ମୁଁ କହିଲି ଏ ବିଷୟରେ ଟିକେ ଭିଡ଼ିଓ ବନେଇବା, କଥାବାର୍ତ୍ତା ହେବା, ଦେଖିବା କାଳେ ଲୋକଙ୍କ ଓପିନିଅନ୍ ଦେଖିବା କ'ଣ କେମିତିଆ। ଆଜି ଭାରି ମନ ହେଲା, କାହିଁକି ଜମା ଆଉ ରହିପାରିଲିନି ବସି ବସି। ମୁଁ କହିଲି କ'ଣ କରିବା। ଏଇ କିଛି ଦିନ ତଳେ ଗୋଟେ, ମୁଁ ତ ଛୁଆବେଳେ ଆମର ଯେଉଁ DD 1 DD 2 ଆସୁଥିଲା, କାର୍ଟୁନ୍ ପିକ୍ଚର ଦେଖି ଆମେ ବନ୍ଦ କରିଦେଲୁ। ସେ DD 2ରେ କାର୍ଟୁନ୍ ଆସେ ସେତେବେଳେ। ତାପରେ ସବୁ କେବଲ ଫେବଲ ନେଇଗଲେ ଲୋକ, ତା ଦେହରେ ଟମ୍ ଆଣ୍ଡ ଜେରି ଦୁନିଆ ପ୍ରକାର ଆସିଲା। ତାପରେ ଏବେ କେତେ କ'ଣ ଆସିଲାଣି, ଟେକ୍ନୋଲୋଜି ବଢ଼ିଗଲାଣି, VFX ଆସିଲାଣି, ଲୋକ ସବୁ ମାନେ ବହୁତ ବଢ଼ିଆ ବଢ଼ିଆ ଆନିମେଟେଡ୍ ମୁଭିଜ୍ ବନୁଛି। ଯେମିତି ଅବତାର ଦେଖନ୍ତୁ, କେତେ ବଢ଼ିଆ ମୁଭି, କେତେ ବଡ଼ ବଜେଟ୍ରେ ବନିଥିଲା, ଲୋକ ତାକୁ ବହୁତ ପସନ୍ଦ କରିଥିଲେ। ଆଜିକା ଡେଟ୍ରେ ଏବେ ମାନେ ଆମେ ସମସ୍ତେ ଛୁଆ ଛୁଆ ହେଇଥିଲେ, 90s ପିଲା ଆମେ ସବୁ, କି ଯେଉଁମାନେ ନଥିଲେ ବି ଶୁଣିଥିବେ ତାଙ୍କ ଜେଜେ ବାପା ବଡ଼ବାପାମାନଙ୍କ ଠାରୁ ଯେ ରାମାୟଣ, ରାମାନନ୍ଦ ସାଗର ଜଣେ ଥିଲେ, ବହୁତ ବଡ଼ ଲୋକ, ସିଏ ଭଲ କାହାଣୀ ଗୋଟେ ଲେଖିକି ରାମାୟଣ ବନେଇଥିଲେ, ଯେଉଁଟାକି ଆଜି ଯାଏଁ ଟେଲିଭିଜନ ଜଗତର ଆମ ଇଣ୍ଡିଆରେ ସବୁଠାରୁ ବଡ଼ ଶୋ। ମହାପ୍ରଭୁ ଶ୍ରୀରାମଙ୍କର ଉପରେ ବନା ହେଇଥିଲା, ହନୁମାନ ତା ଦେହରେ ଥିଲେ, ତା ଦେହରେ ପୁରା ରାମାୟଣ A to Z ଦେଖାହେଇଛି। ତାକୁ ଦେଖିଲେ ଆମେ ବହୁତ କିଛି ଇନ୍ସପିରେସନ୍ ସେଥିରୁ ମିଳେ ଆମକୁ, ଜାଣିବାକୁ ପାଆନ୍ତି ମଣିଷର ତା ହାବଭାବ, ତା ନେଚର ଚେଞ୍ଜ ହୁଏ, ପଜିଟିଭ ଥଟ୍ ଗୋଟେ ଆସେ ମାଇଣ୍ଡକୁ। ଏବେ ରିସେଣ୍ଟଲି କ'ଣ ହେଇଛି, କିଛି ଦିନ ତଳେ ଆପଣ ଯଦି ଦେଖୁଥିବେ ୟୁଟ୍ୟୁବରେ ଆଦି ପୁରୁଷ କରିକିନା ଗୋଟେ ଟିଜର ଆସିଛି, ଗୋଟେ ମୁଭି ଆସିବାକୁ ଯାଉଛି ଆଗକୁ, ଯେଉଁଥିରେ ଯେଉଁଟା ଓମ୍ ରାଉତ ବନେଇଛନ୍ତି। ତା ଦେହରେ ତମର ପ୍ରଭାସ ମହାପ୍ରଭୁ ରାମଙ୍କର ରୋଲ୍ କରିଛନ୍ତି, ଆଉ ସବୁ ବାକି ସାଉଥ ଇଣ୍ଡିଆନ୍ ଅଛନ୍ତି ଆକ୍ଟର, ସୈଫ ଅଲି ଖାନ ତା ଦେହରେ ରାବଣ ହେଇଛି। ମୁଁ ଦେଖିଲି ଟିଜରଟାକୁ, ଦେଖିଲି ମାନେ ଏତେ ଥର ଦେଖିଲି ଘଷି ପିଟି ହେଇକି, ମୁଁ କହିଲି କାଳେ କେଉଁଠୁ ଭଲ ଜିନିଷ ବାହାରିଯିବ, କିଛି ବାହାରୁନି। ଟିଜରଟା ଦେଖନ୍ତୁ, ଦେଖିଲା ପରେ ଆମେ ଆ ବିଷୟରେ କଥାବାର୍ତ୍ତା କରିବା। ମାନେ ମୁଁ ତ କିଛି ବୁଝିପାରୁନି ଏ ଜିନିଷ କ'ଣ।
धस जाए ये धरती या चटक जाए आकाश, न्याय के हाथों रहेगा न्याय का सर्वनाश।
ପୁରା ହଲିଉଡ ମୁଭି।
आ रहा हूं मैं, आ रहा हूं न्याय के दो पैरों से अन्याय के 10 सर कुचलने। आ रहा हूं अधर्म का विध्वंस करने।
ଦେଖିଲେ ଟିଜରଟା ଦେଖିଲେ? ଆ ଭିତରେ ଟୋଟାଲି କ'ଣ କହିଲ, କେବଳ ଜୟ ଶ୍ରୀରାମ ଭଗବାନଙ୍କ ନାଁଟା ଛାଡ଼ିଦେଲେ ଆଉ ଗୋଟିଏ ଜିନିଷ ମୋତେ କିଛି ଭଲ ଲାଗୁନି। VFXର ଇଫେକ୍ଟ ଗୁଡ଼ା ଆମେ କହିପାରିବାନି ଏତେ ଖରାପ ବୋଲି। ମାନେ ଗୋଟେ ପ୍ରକାର ଭିଜୁଆଲାଇଜେସନ୍ ଭଲ ହେଉଛି, ଲୋକ ଦେଖିକି ଏନ୍ଜୟ କରିବେ, କିନ୍ତୁ ଏଇଟା ଯଦି ଭଗବାନଙ୍କ ବିଷୟରେ ନ ହେଇଥାନ୍ତା ନା, ମାନେ ଲୋକ ଭଲ ଦେଖିଥାନ୍ତେ। ଇଏ ଯେଉଁ ଜିନିଷ କରିଛନ୍ତି, କେତେଟା ଜିନିଷ ମୁଁ କହୁଛି, ମାନେ ଗୋଟେ ଜାଗାରେ ଦେଖେଇଛି ଭଗବାନ ଶ୍ରୀରାମ ହନୁମାନଙ୍କ ପିଠିରେ ବସିକି ରକେଟ ଭଳିଆ ବୁଲୁଛନ୍ତି। ସେ ଏଇ ଜିନିଷଟା କେତେ ଦୂର ଠିକ୍ ଆମେ ଜାଣିନୁ। ଆମେ ଜାଣିଛନ୍ତି, ଶୁଣିଛନ୍ତି, ଦେଖିଛନ୍ତି କ'ଣ ନା ହନୁମାନ ତାଙ୍କ କାନ୍ଧରେ ବସେଇକି ଭଗବାନ ଶ୍ରୀରାମକୁ ଆଉ ଲକ୍ଷ୍ମଣଙ୍କୁ ନେଇକି ଯାଇଥିଲେ। ସିଏ ଗୋଟେ ଜିନିଷ ହେଇଗଲା। ଆଉ ଗୋଟେ ଭିଜୁଆଲ ଅଛି ଯେଉଁଥିରେ ମାନେ କ'ଣ କହିଲ, ଯିଏ ହନୁମାନ ଆକ୍ଟିଂ କରିଛନ୍ତି, ଗୋଟେ ତମେ ଯଦି ଶୁଣିଥିବ, ଯିଏ ହନୁମାନ ଚାଳିଶା ଲେଖିଛନ୍ତି, ଯେଉଁମାନେ ପଢ଼ିଛନ୍ତି ସେ ଜିନିଷକୁ ଶୁଣିଛନ୍ତି କେବେ, ତା ଦେହରେ କୁହାହେଇଛି କ'ଣ ନା କାନନ କୁଣ୍ଡଲ କୁଞ୍ଚିତ କେଶା। ତାଙ୍କର ହନୁମାନଙ୍କର କାନରେ କୁଣ୍ଡଳ ପିନ୍ଧନ୍ତି ସିଏ, ଆଉ ତାଙ୍କ ଚୁଟି ହେଉଛି କୁଞ୍ଚକୁଞ୍ଚିଆ। ହାତେ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୌର୍ଯ୍ୟ ଜନେଉ ସାଜେ। ଜନେଉ ମାନେ କ'ଣ? ପଇତା ପକାନ୍ତି। ସେ ପଇତା କୋଉଠି ଏଠି ଦେଖେଇନି। ତାକୁ ଦେଖେଇଛି କ'ଣ ନା ଚମଡ଼ାର ଗୋଟେ ବେଲ୍ଟ ଟାଇପର ପିନ୍ଧିଛନ୍ତି, ଗୋଟେ ପାଣି ରଖିବା ପାଇଁ ପକେଟରେ। କ'ଣ ସେଟା, ମାନେ କୁଆଡ଼େ ଯାଉଥିଲେ ସିଏ? ସେ ସମୟରେ ଏଇସବୁ ଜିନିଷ ଉଦ୍ଭାବନ ହେଇଥିଲା? ମୁଁ ତ କାହିଁ ଭାବୁନାହିଁ।
ତାକୁ କରି ସିଏ ହନୁମାନ ହେଇଛି, ସେ ଗୋଟେ ଗାଲଟାକୁ ଏମିତି କରିକି ଉଠୁଛି। ମାନେ ତମ ପାଖରେ ବଜେଟ୍ ନଥିଲା, ଆଉ 2-4 ଟଙ୍କା, 20 ଟଙ୍କା, 30 ଟଙ୍କା, 3 ଟଙ୍କାର ଅଟା କିଣି ଆଇଲନି, ଗୁଳା କରିକି ତା ଏ ମୁହଁରେ ଦେଇ ଦେଇଥାନ୍ତ। ଫଟୋ ଦେଖିଲ, ଆମର ଦାରା ସିଂ ଯେ ଯୋଉ ମାନେ ଲେଟ୍ ଦାରା ସିଂ, ସିଏ କରିଥିଲେ ହନୁମାନଙ୍କର ରୋଲ୍ କରିଥିଲେ ରାମାନନ୍ଦ ସାଗରଙ୍କର ଯୋଉ ରାମାୟଣରେ, ସିଏ କେଡ଼େ ସୁନ୍ଦର ଦେଖାଯାଉଥିଲେ। ମାନେ ଛୋଟିଆ ଛୋଟିଆ ଟିକିନିକ କଥାକୁ ଟିକେ ଲଜ୍ଜା ଯଦି ଲାଗିଥାନ୍ତା, ତାହେଲେ ଏମିତି କରିନଥାନ୍ତେ। ଇଏ ଭାବିଲେ କ'ଣ କହିଲ, ଆଜିକାଲି ଯୁଗ ସମସ୍ତେ ଭାବୁଛନ୍ତି ବଡ଼ ବଡ଼ ବଜେଟରେ ମୁଭି ହବ, ଆମେ କିଛି ବି ଦେଖେଇଦେବୁ। ଏଇଟା ତ ଛୁଆ ତ ଆଜିକାଲି କ'ଣ କହିଲ, ସାହିତ୍ୟ ପଢ଼ି ଶିଖିନାହାନ୍ତି, ନିଜ ମାତୃଭୂମି ନିଜ ମାତୃଭାଷା ପ୍ରତି ତାଙ୍କର କିଛି କଥାବାର୍ତ୍ତା ନାହିଁ। ଇଏ ସବୁ ପୁରାଣ ପୋଥି କୋଉଠୁ ଜାଣିବେ? ଭୂଗୋଳ ଜାଣିନାହାନ୍ତି। ତାଙ୍କୁ ଯାହା ଦେଖେଇଦେବ ଚାଲିଯିବ, ଏଇଆ ଭାବିକି ଗୋଟେ ବନେଇଛନ୍ତି। ଆଉ ହଉ, ରାମଚନ୍ଦ୍ରକୁ ଯୋଉ ଭଳିଆ ପୋଟ୍ରେ କରିଛନ୍ତି, ସେଥିରେ ସେ ଗୋଟା ଯୋଉ ଧନୁ ତୀର ରଖିବେ ବୋଲି କାନ୍ଧରେ ପକେଇଛନ୍ତି, ସେ ଜିନିଷ ଲାଗୁଛି ଲେଦର ଜିନିଷ, ମାନେ ଯୋଉଗୁଡ଼ା ଆମେ ସବୁ ଆକ୍ସେପ୍ଟେବଲ ନୁହଁ ସେ ଜିନିଷ। ତାପରେ ରାବଣ ଉପରକୁ ଆସିବା। ରାବଣ କ'ଣ ଇଏ? ରାବଣ ଇଏ କୋଉ ପ୍ରକାର ରାବଣ? ରାବଣ ଶିବଙ୍କ ଭକ୍ତ ଥିଲା, ରାବଣ ଗୋଟେ ବ୍ରାହ୍ମଣ ଥିଲା। ତା ଫଟୋରେ କୋଉଠି କୌଣସି ଜାଗାରେ ତା ଭିଡ଼ିଓରେ ଆମେ ଦେଖିବାକୁ ପାଇଲୁନି ଯେ ଗୋଟେ ପଇତା ଅଛି ବୋଲି। ପଇତା ତ ନାହିଁ ତାର ଟୋଟାଲି। ମୁଁ ଫଟୋ ଦେଖାଉଛି ଏଠି ଦେଖନ୍ତୁ, ପଇତା ଟୋଟାଲି ସେ ପକେଇନି। ଶିବଙ୍କ ଭକ୍ତ, ମୁଣ୍ଡରେ ସେ ଯୋଉ ମାରେ ଶିବଙ୍କ ପାଇଁ, ସେ ଜିନିଷ ଅଧା ଜାଗାରେ ନାହିଁ ତାର। ଆଉ ଗୋଟେ ତାକୁ ଦେଇଛନ୍ତି କ'ଣ କହିଲ, ପୁଷ୍ପକ ବିମାନ। ସେ ପୁଷ୍ପକ ବିମାନ ସେଟା କୋଉ ଭଳିଆ ପୁଷ୍ପକ ବିମାନ? ସେ ଯୋଉ ଚଢ଼େଇ ଉପରେ ଗୋଟେ ବସିକି ଯାଉଛି, ସେଟା ଗୋଟେ କ'ଣ ଦେଖାଯାଉଛି? ସେଟା ବ୍ରସ୍ କଲେ ବୋଧେ 25-30 ବର୍ଷ ହବ। ସେ ଗୋଟେ ତା ମାନେ ସିଏ ଉଡ଼ିକି ଯାଉଛି, ସିଏ ହେଉଛି କୁଆଡ଼େ ପୁଷ୍ପକ ବିମାନ। ମାନେ ଆମେ କ'ଣ କରିବୁ? ମୁଣ୍ଡ ପିଟି ଦେବୁ? ରାମାନନ୍ଦ ସାଗର ଯଦି ବଞ୍ଚିଥାନ୍ତେ ଏଇ ସମୟରେ, ଆଙ୍କୁ ସବୁ କ'ଣ କହିଲ ଠିଆ କରିକି ଲାଇନରେ ବୁଝେଇଥାନ୍ତେ, କହିତେ ବାବା ତମେ ଆଉ ଥରେ ଛୁଆ ହେଇଯାଅ, ମୋ ରାମାୟଣ ଦେଖ, ଚିହ୍ନ କ'ଣ କେମିତି ତା ଦେହରେ କୁହାଯାଇଛି ଭଗବାନଙ୍କ ବିଷୟରେ। ସେଇ ଜିନିଷ ଦେଖିଲା ପରେ ତାପରେ ଆଉ ଥରେ ସମୟ ନିଅ। ତମେ ତ ଏମିତିରେ ମୁଭି ବନେଇବାକୁ 2-4 ବର୍ଷ ନେଉଛ, ସେଇ ସମୟ ନିଅ, ସେଇଥିରେ ଦେଖ, ଚିହ୍ନ, ଜାଣ, ତାପରେ ଭଗବାନଙ୍କ ବିଷୟରେ ଆଗକୁ ଦେଖାଅ ଲୋକଙ୍କୁ, ଲୋକ ପସନ୍ଦ କରିବେ ତମକୁ। ତମେ ଯୋଉ ମାନେ ଯୋଉ ଟପିକ୍, ଏଇଟା ଗୋଟେ ଇମାଜିନାରୀ ଟପିକ୍, ଏଇଟା ସତ କଥା। ବହୁତ ଗୁଡ଼ାଏ ଜିନିଷ, ଏସବୁ ଜିନିଷ ସମସ୍ତେ ଜାଣିଛନ୍ତି କେମିତି ହୁଏ, କ'ଣ ହୁଏ। ତା ଦେହରେ ତମେ ବନେଇବ ମୁଭି, ତା ଦେହରେ ଗୋଟେ ଯାହା ନାହିଁ ସେୟା ବନେଇଦେବ। ଅତି ଗୋଟେ ଅଭଦ୍ର ଭଳିଆ ମୁଭି ବନଉଛ। ଏଇଗୁଡ଼ାକୁ ଲୋକ ଦେଖିବା କଥା ନୁହଁ। ଗାଳି ଦେବ ଠିକ୍ ଅଛି, ଦେଖ ଜିନିଷକୁ, ସେଇ ସମୟକୁ ଆମେ ଅପେକ୍ଷା କରିବା କ'ଣ କେମିତି କରିଛି। ତମେ ଯଦି ଠାକୁରଙ୍କ ଭଗବାନଙ୍କ ନାଁ ନେଇକି ବନଉଛ, ତାହେଲେ ସେଇ ହିସାବରେ ବନାଅ, ଲୋକ ଯେମିତି ପସନ୍ଦ କରିବେ। ଆଉ ତାକୁ ଫ୍ୟାକ୍ଟ ଗୁଡ଼ାକୁ ଟ୍ରାଏ କର ତାକୁ ଦେଖାଇବା ପାଇଁ ଠିକ୍ ବାଟରେ। ଭୁଲ ଭାଲ ଦେଖେଇଲେ କ'ଣ ହବ? ଅବିକା ତମେ କହିଥାନ୍ତ, ମାନେ ଗୋଟେ କାମ କଲନି, ଯେ ଯୋଉ ଟିକଟକ୍ ଯୁଗ ଚାଲିଛି, ଆ ଦେହରେ ସବୁ ଠାକୁର ହେରିକାଙ୍କୁ ସୁଟ୍ ବୁଟ୍ ପିନ୍ଧେଇକି ପୁରା ଡ୍ରେସଅପ୍ କରିକି ତାହେଲେ ଆଣିଲନି, ପାଉଡର ଏମିତି ପାଉଡର ଉଡ଼େଇଥାନ୍ତେ ରାବଣ, ତାପରେ ଯୋଉ କ'ଣ କହିଲ ଛମକ ଛଲୁ ଗୀତରେ ନାଚିଥାନ୍ତେ। ଆଜିକାଲି ଯୋଉ ଟ୍ରେଣ୍ଡିଂ ସଙ୍ଗରେ ମୋବାଇଲ ଗୋଟେ ଗୋଟେ ଧରେଇ ଦେଇଥାନ୍ତେ, ସେଥିରେ ଫୋନରେ କଥାବାର୍ତ୍ତା ହେଇଥାନ୍ତେ, ଆଉ ସେଭଳିଆ ବନେଇ ଦେଇଥାନ୍ତ। ଏମିତି କାହିଁ ଆଉ ବନେଇଲ? ଲଜ୍ଜା ଲଜ୍ଜା ଯଦି ଅଛି, ସମୟ ନିଅ, ଏଇ ଜିନିଷକୁ ଚେଞ୍ଜ କର। ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗୁଛି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ସ୍ପ୍ରେଡ୍ କରନ୍ତୁ। ଯେଉଁ ଟପିକ୍ ଆମକୁ ସଜେଷ୍ଟ କରନ୍ତୁ, ଯଦି ଆମେ ଆଉ କାହା ଉପରେ ଭିଡ଼ିଓ ବନେଇ ପାରିବା, କିଛି କଥାବାର୍ତ୍ତା ହେଇପାରିବା, ଆମରି ଆମରି ଭିତରେ କଥାବାର୍ତ୍ତା ହେବା, ଟିକେ ଜ୍ଞାନ ବାଣ୍ଟିଲେ ସମସ୍ତଙ୍କୁ, ସମସ୍ତେ ଜ୍ଞାନୀ ହେବେ, ଭଲ ଜିନିଷ। ଧନ୍ୟବାଦ।